ଭାଇ, ଦେଖୁଛ ତ କ'ଣ ଶୋଇଛି ଗୋଟେ ସେଠି? ଆକ୍ଚୁଆଲି ସେଇଠି ପୋଡ଼ା ହେଇଥିଲା ବୋଧେ ସେଇ। ଆବେ ପୁରା ଦେଖ, ପାଟି ଶୁଭୁନି। ହ୍ୟାଲୋ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ହଣ୍ଟେଡ଼ ବାଲା ବ୍ଲଗ୍ରେ। ଓକେ ଗାଇସ୍, ଟାଇମ୍ ପୁରା ରିଏଲ୍ ଟାଇମ୍ ଦେଖ, 12ଟା 54। ଓକେ, କମ୍ ସେ କମ୍ ଗୋଟେ ବାଜିଗଲାଣି। ଆମେ ଆମର ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ଆମେ ସେଠିକି ଯିବାର ଥିଲା ବି ଯାଇଥିଲୁ ସେଠିକି, ଚାଟି ପିଟି ସବୁ ମିଳିଲା, କିନ୍ତୁ ସେ ଭିଡ଼ିଓ ଆମେ ଆଡ଼୍ କରିବୁ ନା। ଆଜି ଆମେ ଖବର ପାଇଲୁ କି ଏଠିକା 10 ଅଛି, ତ ମାଲାହାଣ୍ଡି ଫାଲାହାଣ୍ଡି ଦିଆହେବ କାଳେ। ଆଜି ମାଲାହାଣ୍ଡି ଦିଆହେଲେ କାଳେ ଭୂତ ପ୍ରେତ ପୁରା ସବୁ ସେଠି ବସିଥାନ୍ତି। ଓକେ, ତ ଆଜି ଆମ ଟିମ୍ ସହିତ ଆମେ ଆଇଛୁ ରିସର୍ଚ୍ଚ କରିବା ପାଇଁ। ଦେଖିପାରୁଥିବ, ପିଲା ସବୁ ଗଲେଣି ଆଗରେ। ତ ଆମେ ଆଜି ଯିବା, ଦେଖିବା କ'ଣ ଆକ୍ଟିଭିଟି ସବୁ ରହୁଛି। ସେ ସ୍ତ୍ରୀ ଲୋକଟା ପୋଡ଼ା ହେଇଥିଲା, ତା ପାଖେ ମାଲାହାଣ୍ଡି ବି ଆଜି ଦିଆହେଇଛି। ତ କ'ଣ ନାହିଁ କ'ଣ ହେଉଛି ସବୁ ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଜାଣିପାରିବ। ରାତି ଭାଇ 1 ବାଜିଗଲାଣି, 55 ହେଇଛି, ଆଉ 5 ମିନିଟ୍ ମାତ୍ର। ଭାଇ, ସାଗର ଗଲେଣି।
ଆଉ ଟ୍ରଷ୍ଟ ଆମ କତିରେ ଗୋଟେ ରଖିବା କଥା ବୋକାମି। ହଲା ହଲା, ଲାଇଟ୍ ଜଳିବ।
ଦେଖୁଥିବ ଭାଇ, ପୁରା ଶୂନଶାନ ଗାଇସ୍, ପୁରା ମାନେ ନିଶବ୍ଦ ରାତି। ଓକେ, ଏଇ ଟାଇମ୍ରେ ଭୂତ ବାହାରିବା ଟାଇମ୍, ଭୂତ ବାହାରିବା ଟାଇମ୍। କିନ୍ତୁ ମାଲାହାଣ୍ଡି ସବୁ ଏଇଠି ଦିଆହେଇଛି, କିନ୍ତୁ ଆଜି ଦିଆହେଇନି। ମାଲାହାଣ୍ଡିଟା ଆକ୍ଚୁଆଲି ଦିଆହେଇଛି। ଆଉ ସେଇପଟ ସାଇଡ଼୍ ମାଇଲେ ତ ଭାଇ ପୁରା ଦେଖାଯାଉଛି ତ, ଦେଖ, ପୁରା ଭୟଙ୍କର, ପୁରା ଭୟଙ୍କର ଗାଇସ୍। ଆପଣମାନେ ଭାବୁଥିବେ କି ଆମେ ଖାଲି ନଈକି ଏକାରେ ଏକାରେ ଆଉଛୁ କ'ଣ ପାଇଁ? ଆଜି ନଈକି ଆସିବାର କାରଣ କିଛି ଅଛି।
କାଲିଠୁ କିନ୍ତୁ ଟିକେ କମ୍। ଏଇ ଏଠି ଦିଆଯାଇଛି, କାଲି ଦିଆଯାଇଛି। ତାଙ୍କର ଇଏ କେତେ ଅନ୍ନ ଗ୍ରହଣ କରିନାହାନ୍ତି ହେଲା, ଅନ୍ନ ଗ୍ରହଣ ଠିକରେ କରିନାହାନ୍ତି, କରିଥିଲେ ହେଲା।
ଯିବାନି ସେଥିରୁ?
କହ, ଯିବା ନା ଝାଡ଼ା ଫାଡ଼ା ବି ବସିକି ଆସିବା ପାଇଁ ନାହିଁ।
ଆକ୍ଚୁଆଲି ସମାଧିରେ ଆକ୍ଚୁଆଲି ସେଇପଟେ ଦିଆହେଇଛି।
ଦେଖେ ସାର୍।
ସରି, ମାଲାହାଣ୍ଡିଟା ସେଇପଟେ ଦିଆହେଇଛି। ଠିକ୍ ଅଛି, ଆମେ ଯିବା, ମାନେ ଡାଇରେକ୍ଟ ସେଠିକି ଯିବାନି, ଆମେ ପୁରା ଘୁରି ଘାରିକି ଯିବା। ଠିକ୍ ଅଛି, ଆଜି ଦୁନିଆ ଆକ୍ଟିଭିଟି ସବୁ ଦେଖେଇବାର ଅଛି। ଆଉ ତମେ ଭାବୁଥିବ କି ନଈକି ଆଜି ବାରମ୍ବାର ନଈରେ ହିଁ ଭିଡ଼ିଓ ହେଉଛି। ତ ନଈକି ଆସିବାର କାରଣ ହେଉଛି ଏଇଟା।
ନଈରେ କିଛି ଖତରନାକ ଅଛି।
ଆମେ ଆଉ ଗୋଟେ ଜାଗା ଏକ୍ସପ୍ଲୋର ମାରିବା ପାଇଁ। ଆମର ଚ୍ୟାଲେଞ୍ଜ ଭିଡ଼ିଓ ସେଇଟା ଥିଲା। ଠିକ୍ ଅଛି, ସେଇଟା ଆଉ ଗୋଟେ ପାର୍ଟରେ ଆସିବ। ଆମେ ସବୁ ମାନେ ଭାବିକି ଆଇଥିଲୁ ଯେ ଆଜି ଲେଟ୍ କରିକି ଯିବା, ଆଉ ଲେଟ୍ କରିକି ଯିବା କି ମାଲାହାଣ୍ଡି ଗୋଟେ ଦିଆହେବ, ଆମେ ଡାଇରେକ୍ଟ ବ୍ଲଗ୍ ଆରମ୍ଭ କରିବା। ଓକେ, କିନ୍ତୁ ଆମେ ଆସିବା ପୂର୍ବରୁ ଏଠି ଟିକେ ଆମର ଆସିବା ଲେଟ୍ ହେଇଗଲା, ମାଲାହାଣ୍ଡିଟା ଦିଆ ସରିଲାଣି, ଟାଇମ୍ ବି ଆସିକି ହେଇଗଲାଣି। ଓକେ, ପୁରା ଗୋଟେ ବି ବାଜିଯିବଣି ବୋଧେ।
ଭଲସେ ଦେଖା, 12ଟା।
12ଟା 58। ଓକେ, ତ ଜାଗା ପୁରା ନିଶବ୍ଦ ପଡ଼ିଯାଇଛି। ମାଲାହାଣ୍ଡିରେ ଲୋକେ କୁହନ୍ତି କି ମାଲାହାଣ୍ଡିରେ ସବୁ ପିତୃପୁରୁଷ ମାନେ ସବୁ ପ୍ରେତ ଆତ୍ମା ସବୁ ମାନେ ଯେତିକ ଅଛନ୍ତି ସବୁ କାଳେ ଆସିକି ମାଲାହାଣ୍ଡିରେ ଖାଆନ୍ତି। ତ ଆମେ ଭାବିଲୁ କି ଆମକୁ ବି କିଛି ଆକ୍ଟିଭିଟି ସବୁ ଦେଖିବାକୁ ମିଳିବ, ତ ସେଥିପାଇଁ ଆଜି ଆମେ ନଈକି ଆଇଛୁ। ଓକେ, ତ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଜାଣିପାରିବେ। ବାକି ଆମ ପିଲା ସବୁ ସେଠି ଠିଆ ହେଇଛନ୍ତି, ଯିବା। ଆଜି ବୋଧେ ବେଶୀ ଭୟଙ୍କର ହେଇଯିବ ସିନ୍ଟା। ଆସ। ମାଲାହାଣ୍ଡିଟା।
କ'ଣ ଅଛି?
ସତରେ?
ସତରେ ବି ମୋ ରାଣ ଠାକୁର ରାଣ ପକେଇ କହୁଛି, ସେ ବାଡ଼ି କେବଳ ଗଲା ମାନେ ଧୀରେ କିନା ଗଲା।
ହଁ।
ହଁ।
ଏଇ।
ହଁ, ଠିକ କଥା, ଲାଇଟ୍ କେମିତି ଜଳୁଛି ସେଠି? ଏ ନା ଶଳା, ଦେଖାଦେଲା, ଦେଖିଲୁ ନା?
ଏଟା ପୋଲଟା ହଉଛି, ସେଠି ଯାଉଥିବେ ନା?
ହଟ୍।
ପୋଲ ଉପର ମୁଣ୍ଡକୁ ହଉଛି ନା ସେଠି ହଉଛି?
ଆମେ କାଲି ସେଇଠି ଯାଇଥିଲେ ନା କଣ?
ସେଇ ତ।
ସେଇ କଥା କହୁଛି, ସେଇଠି ଲାଇଟ୍ ଜଳୁଛି।
ଆଉ ଗୋଟେ ଦେଖ, ଏଇ ନଈ କୂଳକୁ ଦେଖ, ଏଇ ନଈ।
ଆମେ ବା ଖାଲି ଏତିକିରୁ ପଳେଇଥିଲେ। ଦେଖ, ଏଇ ଯୋଉ ବୁଦା ପଳେଇଗଲା, ବୁଦା କାହିଁ? ବୁଦା ଏଇଠି ନା? ସେ ବୁଦାରୁ ଆମେ କ୍ରସ୍ କରିକି ସେଇଠୁ ଉପରୁ ଉଠିକି ପଳେଇଲେ।
କେତେ ଜୋର ଜଳୁଛି ବେ।
ବୁଦାଠୁ 100 ମିଟର ଦୂରରେ ଥିଲେ ଆମେ।
ଯିବା ସେଠି।
ନଈ କୂଳକୁ ଯିବା କି?
କୂଳ ଆଡ଼ୁ ଯିବ ମରିବା ପାଇଁ।
କାଇଁ ଡର ମାରୁଛି ତମକୁ?
ହଁ, କୂଳ ଆଡ଼କୁ ଯିବା, ମଜା ଆସିବ, ଆସ।
ନା ବେ, ଆମର କ'ଣ ହେଇଛି ଜାଣିଛୁ ନା? ଆଗ ଶୁଣିବା, ସାଉଣ୍ଡ ଶୁଣିବା ପୁରା।
ସେ ତ ଜେସିବି ସେପଟରୁ ତାକୁ ଇଏ ନା ଏଠି ଶୁଭିଲା।
ଶୁଭିଛି ଏଇଠି ଗୋଟେ।
ପୋଡ଼ା ହେଇଛି ସେଇଠୁ, ସବୁ ସେଇଠୁ ଆସିବ, ଜାଣିଛୁ ନା?
ସେଇଠି ଗଲା।
ଆକ୍ଚୁଆଲି ସେ ଚେୟାର ଉପରେ ମୋତେ ଟିକେ ବସିଲା ଭଳିଆ ଲାଗୁଛି।
ମତେ ତ 2 ଥର ଦେଖାଦେଲାଣି।
ଏଇ ଚେୟାର, ଦେଖୁଛୁ ନା?
ହୁଁ।
ସ୍ତ୍ରୀ ଲୋକଟା।
ହୁଁ। ଅମୃତଭଣ୍ଡା।
ଇଏ ଏଠି ହେଲା କି?
କୋଉଠୁ ଭାସିକି ପଳେଇ ଆସିଥିବ।
ଏଠି କିଏ ପକେଇଲା?
ଆରେ ଭାସି ଆଇଥିବ।
ଭାସିବ ପାଣି ତ ଆମର ଏଠି ହେଇନି ଏପର୍ଯ୍ୟନ୍ତ।
ଏଇ ଗୋଟେ ମୁଣ୍ଡ ଭଳିଆ କଣ ଦେଖାଯାଉଛି।
ରହିଯା, ରହିଯା।
କ୍ୟାମେରା ଦେଲୁ।
ଜୁମ୍ କର ଭାଇ ଲୋ।
ଭାଇ ଲୋ, ପୁରା କଳାଟେ ବେ।
ଯଦି ଜଳିଥିବ ଯିବନି ଜମା ହେଲା। ଯଦି ଅଧା ବି ଜଳିଥିବ ଟୋଟାଲ ଯିବନି।
ଦେଖ, ଏଠି କାଠ ପଡ଼ିଛି, ଅଧା ଜଳା କାଠ। ସେଠି କଣ ଗୋଟେ ଶୋଇଲା ଭଳିଆ ପୁରା ଦେଖାଯାଉଛି ବେ।
ହେଇ, ଆବାଜଟା ଶୁଣିଲୁ ନା?
ଜେସିବି ପଛରୁ।
ସେପଟେ ଜେସିବିଟା।
ସେଟା ଶୋଇଲା ଭଳିଆ କଣ ହଉଛି?
ସେଟା କିନ୍ତୁ ଶୋଇଛି କଣ?
ଯିବାନି, ଯିବାନି।
ଯାଅ ନା, ଭୁଲ ହେଇଯିବ।
ବହୁତ ବଡ଼ ହେଇଗଲା।
ଭାଇ, କଥା ମାନ।
ଆବେ ଭାଇ, ଏ ଶଳା ସତରେ ସେଟା ଅଧା ପୁଡ଼ା, ଦେଖରେ।
ସେଟା ଶୋଇଛି ନା କଣ ସେଟା?
ଦେଖ ଦେଖ, ଟୋଟାଲ ତା ଚୁଟି ଦେଖାଯାଉଛି ହେଲା।
ତୁ ମତେ ଫୋକସ୍ କର।
ହଁ, ଦେଖାଉନି ତୁ। ତୁ କଥା ଭାଇ, ଦେଖୁଛ ତ କଣ ଶୋଇଛି ଗୋଟେ ସେଠି। ଆକ୍ଚୁଆଲି ସେଇଠି ପୋଡ଼ା ହେଇଥିଲା ବୋଧେ ସେଇ।
ଆବେ ପୁରା ଦେଖ, ପାଟି ଶୁଭୁନି। ଟୋଟାଲ ମୁଣ୍ଡଟା ତାର ହେଲା।
ସିଏ ତ ମୁଣ୍ଡ ଦେଖାଯାଉଛି ହେଲା, ସେଟା ତ ମୁଣ୍ଡ ଦେଖାଯାଉଛି। ଏଇଟା ଗଲା କିଏ ସେଠି?
କୋଉଟା କୋଉଟା ମାନେ?
ଏଇଠି ଗଲା କିଏ? ଏଇଠି କିନ୍ତୁ ଗଲା କିଏ?
ଏଇଠି ଗଲା କିଏ ଗୋଟେ ଦେଖାଯାଉଛି।
ୟା ଉପରେ ଫୋକସ୍ କର। ଏଇଟା କି? ଏଇଟା ଫୋକସ୍ କର, ଏଇଟା ଫୋକସ୍ କର। ଏଇଠି ସିଏ କଣ ଶୋଇଛି ନା ପାଖକୁ ଯିବା।
ନା ନା, ପିଙ୍କୁନା।
ଭାଇ, ଯା ନା ଭାଇ।
ଯାନା ଯାନା।
ପିଙ୍କୁନା, ଟୋଟାଲ ନୁହଁ, ବିଲକୁଲ ନୁହଁ।
ଆଉ ଉଠିବ ଯଦି ବହୁତ ଭୟଙ୍କର ହବ, ଜାଣିଛୁ ନା?
ସେ ତାର ଶୋଇଛି, ତାକୁ ଡିଷ୍ଟର୍ବ କରିବାନି, ଥାଉ।
କେହି ଯାଇପାରିବେ, ପଛକୁ ଆସ, ପଛକୁ ଆସ।
ନା, ପଛକୁ ଯାଅ, ପଛ ଘୁଞ୍ଚା ଦିଅ ନା।
ଟର୍ଚ ପାୱାର ଖତମ।
ହଁ, ଏତେ ସମୟ ବସିଲା।
ପାୱାର ଖତମ।
ଭାଇ, ସାଉଣ୍ଡ ଗୋଟେ କ'ଣ ଆଉଛି? ଟୋଟାଲି ପୁରା ମୁଣ୍ଡଟା ଦେଖାଯାଉଛି ନାଇଁ?
ପାଟି ଚୁପ।
ଭାଇରେ।
ଆଉ କିଛି ଦେଖାଯାଉନି ବା।
ଚାଲ, ମାଲା ଆଣି ପାଖକୁ ଯିବା। ପୁରା ଶୋଇଛି ଭାଇ।
ଜମା ଯାଉନା ହେଲା।
ଏଇ, ଏପଟୁ ଆସ ଏଇ।
ଏଇ ଗଲା ଗଲା।
ତା ଡିହରେ ବୁଲିବ। ତମ ଖାଲି ମୁଣ୍ଡ ସେଠି ଦେଖାଉଛି, କିଛି ନାହିଁ ସେଠି, ତା ବଡି ସିଆଡ଼େ ବୁଲୁଛି।
କିଏ ଡରିବ?
ସେଠି କିଛି ହବନି, ଡର ନା।
ଆଠୁ ଡେଞ୍ଜର ସିଏ, ଆଠୁ ଡେଞ୍ଜର ସିଏ। କମ ନୁହଁ, ବହୁତ ପୁରୁଣା ସିଏ ହେଲା। ସେ ଖାଇବାକୁ
ଦେଖୁନା, ସେଇଠି ଲାଇଟ୍ ମାନେ ପୁରା ଧଳା ବାଗିଆ ବସ୍ତି ଦେଖାଯାଉଛି। ଏଇ ଖଜୁରୀ ଗଛ।
ହଁ, ଲାଇଟ୍ଟା ହେଇ ହେଇ, ମାର ମାର ମାର, ଠିକ୍ ସେ ମାର। ଏଠିକି ମାର, ଏଠିକି ମାର। ଏଠିକି ଗୋଟେ ବଇଥିଲା।
ଗଲା ପୁରା ଡାଇରେକ୍ଟ।
ହଁ।
ଡାଇରେକ୍ଟ ଗଲା।
ତମ
ହେଇ, ନା ନା, ସିଏ ନୁହେଁ, ଏଇ ଗଲା କିନ୍ତୁ ପୁରା ଧଳା।
ହେଇ ର ର।
ଶୁଣ ଶୁଣ, ମୋ କଥା ଶୁଣ। ତମକୁ କହୁଛି, ଇଏ କିଛି ନୁହଁ ହେଲା। ଇଏ କିଛି କରିପାରିବନି ଏଇଖିଣା। ଇଏ ଏଇଖିଣା ବନ୍ଧା ହେଲା, ଇଏ ଏଇଖିଣା ବନ୍ଧା ହେଇକି ଅଛି, ବୁଝିପାରୁଛ? ଯାହା କରିବେ ଇଏ କରିବେ, ସିଏ କରିବେ। କଥା ଶୁଣ, ମୁଁ ଜାଣିନି।
ଆକ୍ଚୁଆଲି ଗାଇସ୍, ଦେଖିପାରୁଥିବ ଭାଇ,
ପିଙ୍କୁନା, ପିଙ୍କୁନା, ସେଇଟା।
ପୁରା ଭୟଙ୍କର। ଆଜି ଦିନଟା ବୋଧେ ଆମକୁ ମହଙ୍ଗା ପୁରା ପ୍ରେସର ପଡ଼ିପାରେ, କାହିଁକିନା ପିଲା ଦେଖୁଛ ତ। ଆରେ ଭାଇ, ମାନେ ଏଠି ଗୋଟେ ମୁଣ୍ଡ ପୁରା ପୁରା କ୍ଲିୟରଲି ଦେଖାଯାଉଛି, ପୁରା ତା ମୁଣ୍ଡ।
ଆମେ ତ ଗାଣ୍ଡି ଡରିକି ଭିଡ଼ିଓ ବନେଇ ପାରିବୁନି। ଇଏ କା ତ ଆକା ଇୟା।
ଭାଇ, ବହୁତ ଛାନିଆ ଲାଗୁଛି। ଏଇ ମୋବାଇଲଟା ଚାରିପଟେ ପଡ଼ିଲା। ମା, କିଏ କିଏ ଶୋଇଛି ନାଇଁ? ଭାଇ, ପୁରା ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଆଗେ ସେଇ ସାଇଡ଼୍ ସିଧାକୁ ପୁରା ପଳେଇବା ହେଲା। ହଁ।
ଆରେ ଏଠିକି ପହଞ୍ଚିଗଲା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ସେଇଠି ମାଇଲ ସେଇଠି।
ତମ ହାଣ୍ଡିରେ ସେତିକି ପାଣି ନାହିଁ। ମାରିଲ ହାଣ୍ଡି କତିକି ଯିବା କଥା କଣ? ହାଣ୍ଡିରେ ପାଣି ଅଛି, ମୁଁ କହିଦେଉଛି। ଏଇଠି ଠିଆ ହେଇକି ଭିଡ଼ିଓ ବନା। ଏବେ କେତେ ଭିଡ଼ିଓ ବନେଇବା କଥା, ଏଇଠି ଠିଆ ହେଇକି ବନା। ମାଟି ଗୋଟେ ଗୋଟେ ମୁଣ୍ଡିଆ।
ସତରେ ମୁଣ୍ଡିଆ?
ଆଜ୍ଞା, ମଜାରେ କହୁଛି।
ହେ ପ୍ରଭୁ କୃଷ୍ଣ
ମୋର କିନ୍ତୁ ଦେଖିବାର ଥିଲା ସେଇଟା ପିଙ୍କୁନା।
ହରେ ପରମାତ୍ମା।
ଡରୁଛନ୍ତି କଣ କରିବି?
ଏ ପାଳ ପୁରା ଶୋଇଥିଲା।
ଏପର୍ଯ୍ୟନ୍ତ ବି ଶୋଇଛି ହେଲା।
ଆଡ଼ୁ କ୍ୟାମେରା ଯିବ ନା।
ସବୁଠୁ ବଡ଼ ରିସ୍କ ହେଉଛି ହେଲା ମାଲହାଣ୍ଡି। ମାଲହାଣ୍ଡି ହେଉଛି ସବୁଠୁ ବଡ଼ ରିସ୍କ। ତା ସମାଧି ପାଖରେ ଯେଉଁଠି ପୋଡ଼ା ହେଇଥାଏ, ସେଠି ତା ଖାଲି ତା ଯେଉଁ ବାପା ମା ମରିଥିବେ, ଜେଜେବାପା, ସେମାନେ ବସନ୍ତି। ସେମାନେ ତମର କିଛି କରିବେ ନାହିଁ ହେଲା, ତମକୁ ଖାଲି ଡରେଇବେ। ଏ ଯେଉଁ ଏପଟ ସେପଟ ହେଉନାହାନ୍ତି ସେଇମାନେ। ଆଉ ସିଏ ତମକୁ ଗ୍ୟାରେଣ୍ଟି ଦେଉଛି, ତା ଚାଳରେ ବଇଥିବ, କା ଗଛରେ ବଇଥିବ, ତାରି ଘରେ ହେଲା, ତା ଝରକାରେ ଉଠିଥିବ, ନହେଲେ କେଉଁଠି ଅନେଇଥିବ ତା ଚାରେ ତା ଛୁଆକୁ ସେ ଦେଖିବାକୁ ଆଉଟୁ ପାଉଟୁ ହେଉଥିବ ହେଲା। ମୋର ଗୋଟେ କାରଣ, ମୁଁ ଯାଇଥାନ୍ତି ସେଠିକି, ବସିଥାନ୍ତି ହେଲା, ବସିଥାନ୍ତି, ସେ ଆପେ ଆଇଥାନ୍ତା ହେଲା, ମୋର କଥା ହେଇକି ଆଇଥାନ୍ତି।
ବେଶୀ ରିସ୍କ ହବ।
ଆସିବନି। ସିଏ ଆଇଲା, ସିଏ କାଲି ଆଇଲା ନା ପରଦିନ ସିଏ ଆଇଲା ପଛରେ।
ୟାର ମାଲାହାଣ୍ଡି ନା ୟାର ଆଜି 10 ଦିନ।
ମୁଁ ସେଇଥିପାଇଁ କହୁଛି, ତମେ ବନ୍ଧୁକ ବି ପଳେଇଲେ ମୁଁ ସେଠିକି ଏକଲା ଯିମି। ମୋତେ ଗୋଟେ ଅଲଗା ଫିଲ୍ ହେଉଛି ସେଠି, ମୋତେ ଗୋଟେ ଅଲଗା ଫିଲ୍ ହେଉଛି। ତମେ ଟାଣୁଛ, ମୋତେ ଆସିବାକୁ ଇଚ୍ଛା ହଉନି। ଏଠିକି ଆଇଲେ ଗୋଟେ ଅଲଗା, ସେଠିକି ଗଲା ବେଳକୁ ଅଲଗା।
ଆକ୍ଚୁଆଲି ଗାଇସ୍, ଆମେ ଆଇଥିଲୁ ଏଠି ଏକ୍ସପ୍ଲୋର କରିବା ପାଇଁ।
ଧୀରେ ଧୀରେ।
ଭାଇ, ସେଠି
ପାଟି ଘରେ।
ବେ ମାର ବେ, ମାର ବେ, ଟର୍ଚ ମାର, କୁଆଡ଼େ ଗଲା?
ଚୁପ୍, ପୁରା ସାଇଲେଣ୍ଟ, ସାଇଲେନ୍ସ ପୁରା।
ନଈକୂଳ ପାଖରେ ଗୋଟେ ଟର୍ଚ ଦେଖ।
ଅନେଇଥିବୁ ହେଲା, ଟର୍ଚ ବନ୍ଦ କର, ଅନେଇଥା, ଅନେଇଥା, ଏପଟ କି ସେପଟ ଗୋଟେ ଛାଇ ପଡ଼ିବ, ଓଲଟା ଛାଇ ପଡ଼ିବ, ଖାଲି ଅନେଇଥା। ଗୁହ ଚରଣୀ, ଗୁହ ଚରଣୀ, ଚୁପ୍, ଅନେଇଥା, ଯିଏ ଦେଖିବ।
ଲାଇଟ୍ଟା ବନ୍ଦ କରୁନୁ କେମିତି?
ଲାଇଟ୍ଟା।
ଗାଣ୍ଡି ମାରୁଛି।
ମୋର ତ ପକେଟରେ ପଇସା, ଛାଡ଼। ସେଠି ମାର ଆଗକୁ।
ମୋ ଫେସ୍ କାଟିବ।
ଏ ନଈ ବାଲେ କିଏ ଗୋଟେ।
ତୁ ଏଇନା କିଛି କହନା, ମୁଁ ସବୁ କରିମି, ଚିଲ୍ଲା ନାହିଁ।
ଦେଖ, ସେଠି କିଏ ଗୋଟେ ଅଛି ହେଲା।
ଗୁହ ଚରଣୀ ବି ଆଇଛି।
ସେଇଠି।
ହେ।
ବାଟ ତ ବାଟଟାକୁ ଅନେଇଥିଲ ତମେ କହୁଛି ସେଇଠି ଅଛି, ସେଇଠି ଅଛି, ଚଢ଼ିବ ନାକି? ଠିକ୍, କିନ୍ତୁ ସତ କଥା କହିବାକୁ ଗଲେ ଫିଲ୍।
ଆଜି ଆମ ସହିତ ଯାହା ହେଲା ଏଠି ସବୁ, ବିଶ୍ୱାସ କର, ଇଚ୍ଛା ହେଉଛି ବ୍ଲଗିଂ ଛାଡ଼ିବା ପାଇଁ। ଓକେ, ତ ଯାହା ଯାହା ସବୁ ଆକ୍ଟିଭିଟି ସବୁ ରହିଛି, ତ ତୁମେ ସବୁ ଦେଖିଲ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଯେଉଁ କ୍ୟାମେରା ପଛରେ ଯାହା ହେଲା ଭାଇ, ଭୟଙ୍କର।